ଆକ୍ଟ ଯେ ଇଡି ଯଦି ଆରେଷ୍ଟ କରିବ, ବେଲ୍ ମିଳିବ ନାହିଁ। ତେଣୁ ସବୁ ନେତାଙ୍କୁ ବର୍ତ୍ତମାନ ସାରା ଭାରତବର୍ଷରେ ଆପଣ ଆଉ ସିବିଆଇ ରେଡ୍, ଭିଜିଲାନ୍ସ ରେଡ୍ ଏସବୁ ଶୁଣୁନଥିବେ, ଇଡି ରେଡ୍। କାରଣ ଗୋଟିଏ ଯେ ଅପୋଜିସନକୁ ରେଡ୍ କର, ଜେଲରେ ପକାଅ ଏବଂ ଜେଲରେ କୌଣସି ପ୍ରକାର ବେଲ୍ ମିଳିବ ନାହିଁ। ଓଡ଼ିଶାରେ କୋଉ ଇଡି ରେଡ୍ ଆରମ୍ଭ ହେଲା?
ପ୍ରଫୁଲ୍ଲ ସାମଲଙ୍କ ଉପରେ।
ଓଡ଼ିଶାରେ ଇଡି ରେଡ୍ ଯୋଉ କଲେ ଟିକେ ଟିକେ, ସେ ଗୋଟେ ନମୁନା ଦେଖେଇଲେ ଯେ ଭାଇ, ଇଡି ରେଡ୍ ଆସିବ। ସେଇଥିପାଇଁ ତ ଆପଣ ଶୁଣୁଛନ୍ତି ବିଜେପି ବିଜେଡି କୋଳାକୋଳି ହେଇକି ବୁଲୁଛନ୍ତି। କେତେ କୋଳାକୋଳି ହେବେ ତା ଉପରେ କିଛି ଉତ୍ତର ନାହିଁ। ଇଡିର ଭୟ ଉଭୟ ଶାସକ ଦଳ ଆଉ ବିରୋଧୀ ଦଳକୁ ଆଲାଏନ୍ସ କଥା କହିବା ପାଇଁ ମଜବୁର କରୁଛି। ନହେଲେ କ'ଣ ତାଙ୍କ କାରଣ ଥିଲା? ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ କଥା କାହିଁକି ଉଠିଲା? ଆବଶ୍ୟକତା କ'ଣ ଥିଲା? ଗୋଟିଏ ଅଠା, ସିଏ ହେଲା ଇଡି। ଇଡି କହିଲା ଫାଇଲ ଚୋରି ହେଇଯାଇଛି। ଆପଣ ଏପଟେ ଆସାମ ମୁଖ୍ୟମନ୍ତ୍ରୀ ଇଡି ରେଡ୍ କରିଥିଲା ଯେତେବେଳେ ସେ କଂଗ୍ରେସରୁ ଆସି ବିଜେପିରେ ମିଶିଗଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଆମେ ବାରମ୍ବାର ଦେଖୁଛୁ, ଇଡି କେବଳ ବିରୋଧୀ ଦଳକୁ ନିଶାନା କରୁଛି। ଇଡି କୌଣସି ବିଜେପି ଶାସିତ ରାଜ୍ୟରେ ବା ତାର ବନ୍ଧୁ ରାଜ୍ୟରେ ରେଡ୍ କରିନାହିଁ। ଏତେ ଘୋଟାଲା କଥା ଓଡ଼ିଶାରେ କୁହାଯାଉଛି, ଇଡିର ରେଡ୍ କଥା ଶୁଣୁଛନ୍ତି କୋଉଠି? କାଁ ଭାଁ ଗୋଟେ କୋଉ ବେପାରୀଙ୍କ ଉପରେ ଇଡି। ଆରେ ଭାଇ, ଖଣି ଘୋଟାଲା 60,000 କୋଟି ଟଙ୍କା ହେଇଛି ଓଡ଼ିଶାରେ ବୋଲି କହୁଛ, ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଉପରେ ରେଡ୍ ମାରିଲନି। ତମେ ଏ କାମ କରିବ ନାହିଁ।
ଆପଣ ତାହେଲେ କହୁଛନ୍ତି କ'ଣ ଇଡି କ'ଣ ଚାପରେ ରହିକିରି ଏତେ କରୁଛି ନା କ'ଣ?
ଇଡି ଚାପରେ ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେଣ୍ଡେଡ ୱିଙ୍ଗ। ଇଡି ତ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ ନା।
ଆପଣ ଯୋଉଟା କହୁଛନ୍ତି
ଇଡି ଗୋଟେ ସ୍ୱାଧୀନ ସଂସ୍ଥା କି?
ନାଇଁ, ଗୋଟେ ସ୍ୱାଧୀନ
କନଷ୍ଟିଟ୍ୟୁସନାଲ ବଡି କି?
ନିଶ୍ଚିତ ଭାବରେ।
ନା, ନା।
ସରକାରଙ୍କର ସରକାରଙ୍କର କିଛି ଅଧିକାର ଅଛି, ତା ମାନେ
ସମ୍ପୂର୍ଣ୍ଣ ଅଧିକାର ଇଡି ଉପରେ ଅଛି।
ଏଇଟା ଗୋଟେ ପୁରା ପୁରା ସ୍ୱତନ୍ତ୍ର ସଂସ୍ଥା, ଯୋଉଟା କି ସରକାରଙ୍କର କୌଣସି ଭାବରେ କର୍ତ୍ତୃତ୍ୱ ଅଧୀନ ନାହିଁ।
ଯେମିତି ଆପଣମାନେ ଦେଖିଲେ, ଏସବିଆଇ ସୁପ୍ରିମ କୋର୍ଟରେ କହିଲା ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଦେବାକୁ 3 ମାସ ଟାଇମ ଲାଗିବ। ଛାଟ ବାଜିଲା, 24 ଘଣ୍ଟାରେ ତଥ୍ୟ ଦେଲେ। ସେମିତି ଇଡି କଥା ଆମେ ଯୋଉ କହୁଛେ, ଇଡିର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରି ଇଡିର କାର୍ଯ୍ୟଧାରାଠୁ ଆରମ୍ଭ କରି ସବୁ କିଛି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। ଇଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ। ଯଦି ସ୍ୱାଧୀନ ସଂସ୍ଥା ହେଇଥାନ୍ତା, ଯାହା ଉପରେ ଇଡି ରେଡ୍ କଲା, ଯଦି ସେ ବିଜେପିରେ ମିଶିଗଲା ବା ବିଜେପିକୁ ଚାନ୍ଦା ଦେଲା, ତା ଉପରେ ରେଡ୍ ବନ୍ଦ ହେଇଯାଉଛି।